ଟ୍ରେନ୍ର ଏଇଠୁ ବାଲେଶ୍ୱରକୁ ଆସିଲେ ବାଇକ୍ର ଏଠୁ ଟ୍ରେନ୍ରେ ବସିଲେ। ଗାଡ଼ି ଚଢ଼ି ସାରିଲା ପରେ ମୋତେ ଫୋନ୍ ମାରିକି କହିଲେ, ହଁ, ମୁଁ ଟ୍ରେନ୍ରେ ଚଢ଼ି ସାରିଲିଣି ଆଉ ମୁଁ କିଛି ବାଟ ଗଲେ ମୁଁ ଫୋନ୍ ମାରିବି। ତାପରେ ସେଇଠୁ ଦେଇକି ଫୋନ୍ କରିସାରିଲା ପରେ ରଖିଦେଲେ। ରଖିସାରିଲା ପରେ ଦେଇକି ଆକ୍ସିଡେଣ୍ଟ ଯେତେବେଳେ ହେଇଛନ୍ତି ସେତେବେଳକୁ ମୋତେ ଫୋନ୍ ମାରିଛନ୍ତି, କହୁଛନ୍ତି ଯେତେ ଶୀଘ୍ର ଆସୁଛ ମୋ ପାଖକୁ, ଯେତେ ଶୀଘ୍ର ଆସୁଛ ଛୁଆମାନଙ୍କୁ ନେଇକି ଶୀଘ୍ର ଆସ। ସେଇଠୁ ଆମେ ଶୁଣିକି କାନ୍ଦା ବୋକା ବାଟିଲେ। ଦେଇ ସେ ଭାଇମାନେ ଆସିକି ପହଞ୍ଚିଲେ ପାଖରେ, ସମସ୍ତେ ସାଇ ଭାଇ ସବୁ ଆସିକି ପହଞ୍ଚିଲେ, ଆସିକି ତାଙ୍କ ପାଖ ପହଞ୍ଚିଛନ୍ତି।
ମୋନାଲିସା।
କୋଉଠୁ ଆସିଥିଲେ?
ଅଯୋଧ୍ୟାରୁ।
ବାଲେଶ୍ୱର ଷ୍ଟେସନ କ'ଣ ପାଇଁ ଆସିଛ?
ବାବାଙ୍କର ଯେଉଁ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଛି।
କୋଉଠୁ କୋଉଠୁ ଯାଇଥିଲେ?
ଆଜ୍ଞା?
କୋଉଠୁ କୋଉଠିକୁ ଯାଇଥିଲେ?
ବାଲେଶ୍ୱର ଷ୍ଟେସନରୁ ଯାଉଥିଲେ ଚେନ୍ନାଇ।
କାମ କ'ଣ କରନ୍ତି?
କାମ ସେଠି ଗେଷ୍ଟ ହାଉସରେ।
ଯା ଖବର କେମିତି ପାଇଲ?
ଯେତେବେଳେ ଆକ୍ସିଡେଣ୍ଟ ହେଲା ତାଙ୍କର, ସେ ନିଜେ ଫୋନ୍ କରିକି, ଏତେ ତାଙ୍କର ମାନେ ଖଣ୍ଡିଆ ଖାବରା ହେଇକି, ଦେହ ସାରା ରକ୍ତାକ୍ତ ହେଇକି, ସେଇଥିରେ ବି ସିଏ ଫୋନ୍ କରିକି ମଝିଆ ଭଉଣୀକି କହିଛନ୍ତି କି ଛୁଆ ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ବଞ୍ଚା, ମୋତେ ଟିକେ ଦେଖିଯା, ମୁଁ କାହାରିକି ଦେଖିପାରୁନି, ମୁଁ ଏକଲା ପଡ଼ିଛି ଅନ୍ଧାରର, ଆଉ ମୋ ଗୋଡ଼ ହାତ ଭାଙ୍ଗି ଯାଇଛି, ମୋ ମୁଣ୍ଡ କିସ ହେଇଯାଉଛୁ, ଆଉ ମୋତେ ଟିକେ ପାଣି ଦେଇଯା। ପାଣି ପାଇଁ ବହୁତ ବିକଳ ହେଇଛନ୍ତି।